ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ସୂଚନା। ତେବେ ଏମାନଙ୍କ ପାଇଁ ହେବାକୁ ଯାଉଛି ଛୁଟି ଘୋଷଣା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ଏକ ନୂଆ ଘୋଷଣା। ତେବେ କେଉଁ ତାରିଖରେ ହେବ, କ'ଣ ପାଇଁ ହେବ, ଆସିଲା ଏକ ବଡ଼ ଅପଡେଟ୍, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ରାଜ୍ୟରେ ପଢୁଥିବା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ନୋଟିଫିକେସନ ଆସିଛି। Directorate of Secondary Education Odisha Bhubaneswar ତରଫରୁ ଅଫିସିଆଲ ନୋଟିଫିକେସନ ମଧ୍ୟ ଜାରି ହୋଇଛି। ତେବେ ଦେଖନ୍ତୁ, ଏ ନୋଟିଫିକେସନ କେଉଁ ଡେଟ୍ରେ ମଧ୍ୟ ପବ୍ଲିଶ ହୋଇଛି। ଆଉ ଏ ନୋଟିଫିକେସନରେ ମଧ୍ୟ ଲେଖା ହେଇଛି, ଯାହାକି 1/1/2025 ନ୍ୟୁ ଇୟର ଥିବାବେଳେ ଛୁଟି ତ ରହିଥିଲା। ଏହାଛଡ଼ା ଦେଖନ୍ତୁ, 2 ନମ୍ବରରେ ରହିଛି ଶାମ୍ବ ଦଶମୀ, ଅର୍ଥାତ୍ 9/1/2025ରେ ଶାମ୍ବ ଦଶମୀ ଉପଲକ୍ଷେ ମଧ୍ୟ ସମସ୍ତ ସ୍କୁଲ କଲେଜ ମାନ ମଧ୍ୟ ଛୁଟି ରହିବ, ଯାହାକି ଏନେଇ ମଧ୍ୟ ସରକାରଙ୍କ ତରଫରୁ ଆସିଯାଇଛି ନୋଟିଫିକେସନ, ଯାହା ବି ଆପଣମାନେ ଦେଖିପାରୁଥିବେ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ, ଯାହାକି ଛାତ୍ରଛାତ୍ରୀଙ୍କ ଲାଗି ଖୁସି ଖବର। ଏହି ଦିନ ରହିବ ଏମାନଙ୍କ ପାଇଁ ସ୍କୁଲ କଲେଜ ଛୁଟି।